ବିଜେପିର ଫୋକସ୍ ରାଜ୍ୟରେ ଓଡ଼ିଶା। ରୋଡମ୍ୟାପ୍ ଧରି ଓଡ଼ିଶାରେ ବଂଶଲ। କ୍ଷେତ୍ରୀୟ ପ୍ରଭାରୀ ହେବା ପରେ 2024 ରଣନୀତି ପ୍ରସ୍ତୁତ ପାଇଁ ପ୍ରଥମ ଥର ପାଇଁ ଭୁବନେଶ୍ୱର ଆସିଛନ୍ତି ସୁନୀଲ ବଂଶଲ। ଆଉ ତା ସହିତ ରାଜ୍ୟ ବିଜେପି ପାଇଁ ନେଇ ଆସିଛନ୍ତି ରାଜନୈତିକ ରୋଡମ୍ୟାପ୍। ଦୁଇଦିନିଆ ଗସ୍ତରେ ସେ ଏହି ରୋଡମ୍ୟାପ୍ ନେଇ ଦଳୀୟ ନେତାଙ୍କ ସହ ଆଲୋଚନା କରିବେ। ତାଙ୍କର ମୁଖ୍ୟତଃ ଦଳୀୟ ସଂଗଠନ ଉପରେ ନଜର ରହିବ ଓ ସେ ସ୍ଥିତିର ସମୀକ୍ଷା କରିବେ। ପ୍ରଥମ ଦିନରେ ସେ ରାଜ୍ୟ ସଭାପତି ଓ ସାଧାରଣ ସମ୍ପାଦକଙ୍କ ସହ ରାଜ୍ୟ ବିଜେପି ନେଇ ଆଲୋଚନା କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆଜି ଯେଉଁ ଚର୍ଚ୍ଚା ହେଇଥିଲା, ସେ ଚର୍ଚ୍ଚା ଆମ ସମସ୍ତ ପାଇଁ ଉତ୍ସାହପ୍ରଦ ଚର୍ଚ୍ଚା। ନିଶ୍ଚିତ ଭାବରେ ତାଙ୍କଠୁ ଯେଉଁ ଟିପ୍ସ ଆମକୁ ମିଳୁଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଗଠନ କରିବାରେ ଆମମାନଙ୍କୁ ଆହୁରି ସହଭାଗୀ ହେବ। ତେଣୁ ଆମେ ବିଶେଷ ଭାବରେ ଆଜି ଆଉ କାଲି 2 ଦିନ ଧରିକିରି ଏ ସାଙ୍ଗଠନିକ ଚର୍ଚ୍ଚା ଆଲୋଚନା ଚାଲିବ।
ଗତ ମାସରେ ଅମିତ ଶାହାଙ୍କ ଗସ୍ତ ପରେ ସୁନୀଲ ବଂଶଲଙ୍କୁ ମିଳିଥିଲା କ୍ଷେତ୍ରୀୟ ପ୍ରଭାରୀ ଦାୟିତ୍ୱ। ୟୁପିରେ ଦ୍ୱିତୀୟ ଥର ବିଜେପିକୁ ବହୁମତ ମିଳିବା ପଛରେ ଥିଲା ସୁନୀଲଙ୍କ ରଣନୀତି। ତେଣୁ ଆଗାମୀ ନିର୍ବାଚନରେ ସୁନୀଲଙ୍କ ଭୂମିକା ନିର୍ଣ୍ଣାୟକ ହେବ ବୋଲି ଚର୍ଚ୍ଚା ହେଉଛି।
ରାଜ୍ୟରେ ହେବ ୟୁପି ଫର୍ମୁଲାର ପ୍ରୟୋଗ। ଦଳକୁ ଆଗକୁ ନେଇପାରିବେ କି ସୁନୀଲ? କୁହାଯାଉଛି 2024ରେ ଓଡ଼ିଶା ଦଖଲ ପାଇଁ ୟୁପି ଫର୍ମୁଲା ପ୍ରୟୋଗ କରିବ ବିଜେପି। ୟୁପିରେ ପ୍ରଭାରୀ ଦାୟିତ୍ୱରେ ଥିଲେ ସୁନୀଲ ବଂଶଲ। ସେଠାରେ ଯେତିକି ଆସନର ଦାୟିତ୍ୱ ତାଙ୍କ ଉପରେ ଥିଲା, ଠିକ୍ ଓଡ଼ିଶା ସମେତ ତେଲେଙ୍ଗାନା ଓ ପଶ୍ଚିମବଙ୍ଗର ସେତିକି ଆସନର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ମୁଖ୍ୟତଃ ଚାରିଟି ଦିଗ ଉପରେ ଫୋକସ୍ କରିବ ରାଜ୍ୟ ବିଜେପି। ଦିଲ୍ଲୀର ବାର୍ତ୍ତାକୁ ପଲ୍ଲୀରେ ପହଞ୍ଚାଇବା, ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଆନ୍ଦୋଳନ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା, ବୁଥ ସ୍ତରରେ ଦଳକୁ ମଜବୁତ କରିବା।
ୟୁପି ଫର୍ମୁଲା ନୁହଁ, ଫର୍ମୁଲା ହେଉଛି ଓଡ଼ିଶାରେ ସରକାର କେମିତି ହେବ। ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ସରକାର କରିବାରେ ଯେଉଁ ଫର୍ମୁଲା କାମ ଦେଇଥିଲା, ନିଶ୍ଚିତ ଭାବରେ ଏଠି ମଧ୍ୟ ସେଇ ଫର୍ମୁଲା ଲାଗିବ ଏବଂ ସେ କଥା ଏଠି କାର୍ଯ୍ୟକାରୀ ହେବ।
ବିଜେପିର କ୍ଷେତ୍ରୀୟ ପ୍ରଭାରୀ ବୁଧବାର ଦିନ ଜିଲ୍ଲା ସଭାପତି, ପଦାଧିକାରୀ, କୋର କମିଟି ସହ ସଂଗଠନକୁ ମଜବୁତ କରିବା ନେଇ ଆଲୋଚନା କରିବେ। ଆଉ ଏହାର ଫିଡବ୍ୟାକ୍ ନେଇ ସେ ସଭାପତି ନଡ୍ଡାଙ୍କୁ ଦେବେ। ଆଉ ଏହାକୁ ଆଧାର କରି ବିଜେପି ରାଷ୍ଟ୍ରୀୟ ସଭାପତି ଏହି ମାସ ଶେଷରେ ଓଡ଼ିଶା ଆସି ରାଜ୍ୟ ବିଜେପିକୁ ବିଜୟର ମନ୍ତ୍ର ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।